ହାଇ ଫ୍ରେଣ୍ଡସ୍, OSSSC ତରଫରୁ ନ୍ୟୁ ନୋଟିସ୍ଟି ଆସିଛି, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଦିଆଯାଇଛି। ଯେଉଁଟା ନମ୍ବର ଦେଖିପାରୁଥିବେ, ଯେଉଁଟାକି କରେକ୍ସନ୍, ଯେଉଁଟା ସଂଶୋଧନ କରାଯାଇଛି ଯେଉଁ ଭ୍ୟାକେନ୍ସି ପାଇଁ, ଆପଣ ଦେଖିପାରୁଥିବେ, Recruitment to the post of multipurpose health worker, ଯେଉଁଟାକି ଅଲରେଡ଼ି ବାହାରି ସାରିଥିଲା। ଆପଣ ଜାଣିପାରୁଥିବେ, ଏଇଟା MPHW female worker ପାଇଁ ରହିଥିଲା, ଯେଉଁଟାକି 2753 ଭ୍ୟାକେନ୍ସି ଅଲରେଡ଼ି ଥିଲା, ଯେଉଁଟାକି ଆପଣଙ୍କର ପବ୍ଲିଶ ହେଇଥିଲା 29/4/2023ରେ, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରିସିଭ୍ ଆପ୍ଲିକେସନ୍ 30/5/23କୁ ଥିଲା। ତ ସେଟା ହିଁ ଆପଣଙ୍କର କରେକ୍ସନ୍ କିଛିଟା କରାଯାଇଛି। ଯେଉଁମାନେ ଆପ୍ଲାଏ କରିପାରିନଥିଲେ, ତାଙ୍କ ପାଇଁ ଆପ୍ଲାଏ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଗରୁ ଆପ୍ଲାଏ କରିନଥିଲେ, ସେମାନେ ଆପ୍ଲାଏ କରିବେ, ଆଉ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ ଆପ୍ଲାଏ କରିବେ ନାହିଁ। ତ କେଉଁ କେଉଁଟା ଆପଣଙ୍କର କରେକ୍ସନ୍ କରାଯାଇଛି ଦେଖିବା। ଏଠି ଚାରିଟା ନମ୍ବର ଦେଇଛି, ଆଉ ଆପ୍ଲାଏ ଯେଉଁମାନେ କରିପାରିନଥିଲେ, କେଉଁ ଦିନଠୁ ଆପ୍ଲାଏ କରିବେ, ତାହା ମଧ୍ୟ ଦିଆଯାଇଛି। ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ରହିବ, ଯେଉଁଟାକି ଦେଖିପାରୁଥିବେ ଡିଟେଲ୍ସ ଆପଣଙ୍କର Recruitment for the post of multipurpose health worker ରହିଛି, MHWF, ଯେଉଁଟା 2023 ଦିଆଯାଇଛି, ଯେଉଁଟା ଆପଣଙ୍କ କରିଜେଣ୍ଡରେ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଦିଆଯାଇଛି ଆପଣଙ୍କର all the candidate are eligible for the vacancies of the post of well state of Odisha and district which the candidate may be belong to, ଯେଉଁଟାକି ଆପଣଙ୍କର ସବୁ ଏଇଟା ଆପଣଙ୍କର ଦିଆଯାଇଛି କି ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିଥିଲେ, ଆପଣ ଅଲ୍ ଓଡ଼ିଶା ପାଇଁ ଏଇଟା ରହିବ ଆପଣଙ୍କର ଫର୍ମ, ଯେଉଁଟାକି ଫାର୍ଷ୍ଟଟା କରେକ୍ସନ୍ କରିଦିଆଯାଇଛି। ସେକେଣ୍ଡଟା ରହୁଛି, the candidate who could not register submit online application are now allowed re-registration। Registration ଆପଣଙ୍କର ରହିବ application related place of birth of residence। ତ ଆପଣ ଯେଉଁମାନେ ଆପ୍ଲାଏ କରିନଥିଲେ, ସେମାନେ ପୁଣି ଥରେ ରି ରେଜିଷ୍ଟ୍ରେସନ୍ କରିବେ। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଅନଲାଇନ୍ ଆବେଦନ ପଞ୍ଜୀକରଣ ଦାଖଲ କରିପାରିନାହିଁ, ସେମାନେ ବର୍ତ୍ତମାନ ଜନ୍ମ କିମ୍ବା ବାସସ୍ଥାନ ନିବେଶ ପଞ୍ଜୀକରଣ ପୁନଃ ରି ରେଜିଷ୍ଟ୍ରେସନ ପଞ୍ଜୀକରଣ ଆବେଦନ ଦାଖଲ ପାଇଁ ଅନୁଯାୟୀ ଅନୁମତି ପାଇଛନ୍ତି। ସେକେଣ୍ଡ ରହିଲା ଆପଣଙ୍କର, ଥାର୍ଡ଼ଟା ରହିଲା, there is no need for a candidate to register her name in any employment exchange in the district concerned। ଯେଉଁମାନେ ଆପଣଙ୍କର 3 ନମ୍ବର ଯେଉଁଟା ରହୁଛି, ସମସ୍ତ ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଯେଉଁଟା ରହିଥିଲା, ନିଯୁକ୍ତି ନିୟମରେ ଜଣେ ପ୍ରାର୍ଥୀଙ୍କ ନାମ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଥିଲା, ଯେଉଁଟାକି ଆପଣଙ୍କର ଏବେ ଆପଣଙ୍କର ଆବଶ୍ୟକତା ନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନଥିବ ହେଲେ ବି ଆପ୍ଲାଏ କରିପାରିବେ। ଦେନ୍ ଫୋର୍ଥ ନମ୍ବର ଆପଣଙ୍କର ରହିଥିଲା, ଯେଉଁଟାକି a provisional single merit list ବାହାରିବ, shall be prepare in order of merit and select list will be prepare on basis of merit choice। ତ ଏଇଟା ଆପଣଙ୍କର ସିଙ୍ଗଲ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି ଆପଣଙ୍କର ପ୍ରୋଭିଜନାଲ୍ ରହୁଥିଲା, ଦେନ୍ ମେରିଟ୍ ଲିଷ୍ଟ ବାହାରୁଥିଲା। ତ ଏଇଟା ଆପଣଙ୍କର ସିଙ୍ଗଲ ମେରିଟ୍ ଲିଷ୍ଟ ରହିବ, ଯେଉଁଟାକି ଯୋଗ୍ୟତା ଏବଂ ଚୟନ ଅଧୀନ ତାଲିକା ପ୍ରସ୍ତୁତ ହେବ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯିବ। ଯେମିତିକି ଆପଣଙ୍କର ଯୋଗ୍ୟତା ଅନୁଯାୟୀ ଏକ ସ୍ଥାୟୀ ସିଙ୍ଗଲ ମେରିଟ୍ ତାଲିକା ପ୍ରସ୍ତୁତ ହେବ ଏବଂ ପ୍ରାର୍ଥୀଙ୍କ ଯୋଗ୍ୟତା ଏବଂ ଚୟନ ଆଧାରରେ ଚୟନ ତାଲିକା ପ୍ରସ୍ତୁତ କରାଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଡିଟେଲ୍ସ ରହିଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଯେଉଁମାନେ କରିନାହାନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ 11/10/2023ରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ 23/10ରେ ଅଛି। ସବମିସନ୍ ଅନଲାଇନ୍ ଆପଣଙ୍କର ରହିବ, ଯେଉଁଟାକି 11/10ରୁ 23 ଅଛି, ଲାଷ୍ଟ 25/10/23 ରହିଛି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହିଛି, ଯେଉଁଟାକି ଆପଣ ଦେଖିପାରିବେ, ଏଠି ଦିଆଯାଇଛି, those candidate who had already submitted their application, online application earlier are not required to apply again। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଗରୁ ଆପ୍ଲାଏ କରିଛନ୍ତି ଏହି ଭେକେନ୍ସି ପାଇଁ, ସେମାନେ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଆପ୍ଲାଏ କରିପାରିନଥିଲେ ସେତେବେଳେ, ସେଇ ଟାଇମ୍ରେ, ସେମାନେ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ ମଧ୍ୟ କରିବେ। ତାଙ୍କ ପାଇଁ ଏଇଟା ଦିଆଯାଇଛି। ତ ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆଉ ଆପ୍ଲାଏ କରିବା ଦରକାର ନାହିଁ। ତ ଏତିକି ଆପଣଙ୍କର କରେକ୍ସନ୍ ଆସିଛି, ଯେଉଁଟାକି କରେକ୍ସନ୍ ଦିଆଯାଇଛି OSSSC ତରଫରୁ।